୨୦୦ ୟୁନିଟ୍ ଦେୟମୁକ୍ତ ବିଜୁଳି ଆନ୍ଦୋଳନ ପାଇଁ ନରସିଂହପୁରରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଓଡ଼ିଶା ଏକ ବିଦ୍ୟୁତ୍ ଉତ୍ପାଦନରେ ବଳକା ରାଜ୍ୟ ହୋଇ ଅନ୍ୟ ରାଜ୍ୟକୁ ବିଦ୍ୟୁତ୍ ବିକ୍ରି କରୁଛି। ହେଲେ ଦୀର୍ଘ ୨୫ ବର୍ଷ ଧରି ବିଦ୍ୟୁତ୍ କ୍ଷେତ୍ରରେ କୌଣସି ସୁଫଳ ମିଳିଲା ନାହିଁ। ଅପରପକ୍ଷେ ଦିଲ୍ଲୀ ବିଦ୍ୟୁତ୍ ଉତ୍ପାଦନ ନ କରି ମଧ୍ୟ ବାହାର ରାଜ୍ୟରୁ କିଣି ନିଜ ଗ୍ରାହକଙ୍କୁ ବିଦ୍ୟୁତ୍ ୨୦୦ ୟୁନିଟ୍ ପର୍ଯ୍ୟନ୍ତ ପୁରା ଛାଡ଼ କରୁଛି ଓ ୪୦୦ ୟୁନିଟ୍ ପର୍ଯ୍ୟନ୍ତ ଅଧା ଛାଡ଼ ଦେଉଛି ବୋଲି ଆମ୍ ଆଦମୀ ପାର୍ଟି କହିଛି। ଏଥିସହିତ ଓଡ଼ିଶା ଆମ୍ ଆଦମୀ ପାର୍ଟି ତରଫରୁ ୨୦୦ ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର କରୁଥିବା ଉପଭୋକ୍ତାଙ୍କୁ ଦେୟମୁକ୍ତ ବିଜୁଳି ଦାବିରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଆହ୍ୱାନ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି ପାଇଁ ଦସ୍ତଖତ ସଂଗ୍ରହ ଅଭିଯାନ ଚାଲିଛି।
ଆମର ପ୍ରଥମ ପ୍ରୋଗ୍ରାମ ହେଉଛି ଏ ବିଜୁଳି ଆନ୍ଦୋଳନକୁ କେମିତି ଭାବରେ ଘରେ ଘରେ ପହଞ୍ଚାଇବା। ଆମ ରାଜ୍ୟ ଯେତେବେଳେ ବଳକା ରାଜ୍ୟ ବିଜୁଳି ଉତ୍ପାଦନରେ, ଆମେ ଚାହୁଁଛୁ ଯେ ଓଡ଼ିଶାବାସୀ ଯେଉଁଭଳି ଭାବେ ଦିଲ୍ଲୀରେ ଫ୍ରି ବିଜୁଳି ମିଳୁଛି ବା ପଞ୍ଜାବରେ ଏବେ ଫ୍ରି ବିଜୁଳି ମିଳିବାକୁ ଯାଉଛି, ସେଇଭଳି ଭାବରେ ଓଡ଼ିଶାବାସୀଙ୍କୁ ୨୦୦ ୟୁନିଟ୍ ଫ୍ରି ବିଜୁଳି ପାଇଁ ଆମର ଦାବି। ଏବଂ ଏ ଯେଉଁ ଦସ୍ତଖତ ଅଭିଯାନ ଆମେ ଆରମ୍ଭ କରିଛୁ, ସାରା ରାଜ୍ୟକୁ ନେଇ ଆମେ ନବୀନ ବାବୁଙ୍କୁ ଭେଟି ଦେବୁ ଯେ ଆଜ୍ଞା, ଆମକୁ ବି ୨୦୦ ୟୁନିଟ୍ ଫ୍ରି ବିଜୁଳି ଦରକାର। ଏଥିପାଇଁ ଆମର ଏଇ କାର୍ଯ୍ୟକର୍ତ୍ତା ପ୍ରସ୍ତୁତି ବୈଠକ ହେଲା ଏବଂ ଘରେ ଘରେ କାର୍ଯ୍ୟକର୍ତ୍ତାମାନେ ଆମର ନେଇ ଦସ୍ତଖତ ଅଭିଯାନ ଆରମ୍ଭ କରିବେ ଏବଂ ଜୁନ୍ ୧୦ରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମ ଦାବିପତ୍ର ନେଇ ଦେବୁ ଯେ ପ୍ରିୟ ନବୀନ ବାବୁ, ଆମକୁ ଆମ ହକ୍ ଦିଅନ୍ତୁ, ଆମକୁ ଫ୍ରି ବିଜୁଳି ହିଁ ଦିଅନ୍ତୁ।
ୟୁନିଟ୍ ବିଜୁଳି ବିଷୟରେ ଏହା କହିବାକୁ ଚାହିଁବି ଯେ ଦିଲ୍ଲୀ ଭଳିଆ ରାଜ୍ୟ ଯିଏକି ଇଲେକ୍ଟ୍ରିସିଟି କିଣିକି ଅନ୍ୟ ରାଜ୍ୟରୁ, ଆମ ଓଡ଼ିଶାରୁ ବି କିଣିକି ସେ ଫ୍ରି ଦେଉଛି ଏବଂ ପଞ୍ଜାବରେ ଜୁଲାଇ ୧ ତାରିଖରୁ ୩୦୦ ୟୁନିଟ୍ ଫ୍ରି ମିଳିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। କିନ୍ତୁ ଆମ ଓଡ଼ିଶାରେ ଇଲେକ୍ଟ୍ରିସିଟି।